ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସୋସିଆଲ ସାଇନ୍ସ ପେଡାଗୋଜିର ୟୁନିଟ୍ 3 ଷ୍ଟାର୍ଟ କରିବା, ଯେଉଁଟା ହେଉଛି evaluation in social science. Social science ଇଭାଲୁଏସନ୍ର first ଅଛି ଆମର tools and techniques for assessment of learning in social science. Social ସାଇନ୍ସରେ ପିଲାଙ୍କୁ ଆସେସ୍ କରିବା ପାଇଁ ବା ମୂଲ୍ୟାୟନ କରିବା ପାଇଁ କେଉଁ ସବୁ ଟୁଲ୍ସ ଏବଂ ଟେକ୍ନିକ୍ସର ବ୍ୟବହାର କରାଯାଇଥାଏ ଦେଖିବା। ଦେଖନ୍ତୁ, ଏଠି ଦୁଇଟା ଟର୍ମସ୍ ଆସୁଛି, ଟୁଲ୍ସ ଆଉ ଟେକ୍ନିକ୍ସ। ଟୁଲ୍ସ ଏବଂ ଟେକ୍ନିକ୍ସ ଦୁଇଟା ସାରା ଅଲଗା ଜିନିଷ। ଟୁଲ୍ସ ସବୁ ଟେକ୍ନିକ୍ସ କ'ଣ, ଟିଚର କ'ଣ କରନ୍ତି? ବିଭିନ୍ନ ଟେକ୍ନିକ୍କୁ ଆପଣେଇଥାନ୍ତି ପିଲାକୁ ଆସେସ୍ କରିବା ପାଇଁ। କିନ୍ତୁ ସେଇ ଟେକ୍ନିକ୍କୁ ଫୁଲଫିଲ୍ କରିବା ପାଇଁ କିଛି ଟୁଲ୍ସର ସିଏ ମଦତ ନେଇଥାନ୍ତି, କିଛି ଟୁଲ୍ସ ବା ଉପକରଣର ସିଏ ହେଲ୍ପ ନେଇଥାନ୍ତି। ଓକେ, ଯେମିତିକି ମନେ କରନ୍ତୁ ଟିଚର ଚାହୁଁଛନ୍ତି ପିଲାର ଅବଜରଭେସନ୍ କରିବା ପାଇଁ, ଅବଲୋକନ କରିବା ପାଇଁ। ସିଏ କେଉଁଠି ଲୁଚିକି ହଉ ବା ସାମ୍ନାରେ ହଉ ପିଲାକୁ ଜଜ୍ କରୁଛନ୍ତି, ଦେଖୁଛନ୍ତି ସିଏ ତାର ହାବଭାବ କେମିତି ଅଛି, ସିଏ ପାର୍ଟିସିପେଟ୍ କେମିତି କରୁଛି କାମରେ। ତା ପାଇଁ ସିଏ କ'ଣ କରିବେ? କୌଣସି ନା କୌଣସି ଟୁଲ୍ସକୁ ସେ ବ୍ୟବହାର କରିବେ। ଟୁଲ୍ସର ଅର୍ଥ ହେଉଛି ତା ମନେ କରନ୍ତୁ ସେ ଚେକଲିଷ୍ଟ ବ୍ୟବହାର କଲେ। ଚେକଲିଷ୍ଟ କ'ଣ? ସେ ଲିଷ୍ଟ କରିବେ ପିଲାର କ'ଣ କ'ଣ ଆକ୍ଟିଭିଟିଜରେ ଇଣ୍ଟରେଷ୍ଟ ଅଛି ବା ସେ କ'ଣ ଜିନିଷ ଆଣିଛି ନ ଆଣିଛି। ଏଇଟା ଆମେ କେତେବେଳେ ବୁଝିବା? ଯେତେବେଳେ ଆମେ ଟୁଲ୍ସକୁ କମ୍ପ୍ଲିଟଲି ବୁଝି ସାରିବା, ସେତେବେଳେ ଆମେ ଟେକ୍ନିକ୍ସକୁ ଯିବା। ଓକେ, ତାହେଲେ ଟୁଲ୍ସ ଭିତରେ ଆମେ କ'ଣ କ'ଣ ପଢ଼ିବା? ସୋସିଆଲ ସାଇନ୍ସରେ ପିଲାଙ୍କୁ ଆସେସ୍ କରିବା ପାଇଁ ଟିଚର ବିଭିନ୍ନ ପ୍ରକାର ଟୁଲ୍ସର ୟୁଜ୍ କରିଥାନ୍ତି, ଯେମିତି ଗୋଟେ checklist, rating scale, questionnaire, inventory, schedule, anecdotal record, cumulative record, test. ୟା ଭିତରେ ଆଉ ଗୋଟେ ରହିଗଲା, ଆପଣ ରୁବ୍ରିକ୍ସ ନେଇପାରିବେ, ରୁବ୍ରିକ୍ସ ଦ୍ୱାରା ମଧ୍ୟ କରାଯାଇଥାଏ। ଆଉ ଗୋଟିଏ ହେଉଛି ଆମର ରେଟିଂ ସ୍କେଲ୍। ରେଟିଂ ସ୍କେଲ୍ ତ ଅଛି ଅଲରେଡ଼ି। ଆଉ ଗୋଟେ ହେଲା ଆନେକଡୋଟାଲ ରେକର୍ଡ଼। ଓକେ, ଆନେକଡୋଟାଲ ରେକର୍ଡ଼। ତାହେଲେ ଦେଖିବା, ଗୋଟିଏ ଗୋଟିଏ ଟୁଲ୍ସ ପ୍ରଥମେ ଡିସ୍କସନ୍ କରିବା। ପ୍ରଥମେ ହେଉଛି checklist. A checklist is a list of items for consideration. ଏଇଟା ଆଇଟମ୍ସ ମାନଙ୍କର ଲିଷ୍ଟ ରହୁଛି। They can be in the form of questions or actions to be carried out. ଅର୍ଥାତ୍ ଟିଚର କ'ଣ କରିବେ? ଯେତେବେଳକୁ ପିଲାର ଗୋଟେ ଚେକଲିଷ୍ଟ ପ୍ରିପେୟାର କରୁଛନ୍ତି, ଏଇଟା ସାଧାରଣତଃ ୟେସ୍ ଆଉ ନୋରେ ହେଇଥାଏ। ମନେ ରଖିବେ, ଚେକଲିଷ୍ଟଟା ପିଲାର ୟେସ୍ ଆଉ ନୋରେ ତାର ଆନ୍ସର୍ଟି ହେଉଥିବ। ଅର୍ଥାତ୍ ମନେ କରନ୍ତୁ ଟିଚର କ'ଣ କରୁଛନ୍ତି ନା ପିଲାଙ୍କୁ ଯାଇକି ଅବଜର୍ଭ କରୁଛନ୍ତି ଯେ ଡ୍ରଇଂ କ୍ଲାସ୍ ହେଉଛି, ପିଲାମାନେ ତା ଭିତରୁ ଦେଖୁଛନ୍ତି କେଉଁ ପିଲା ସେଇଠି ଲେଖିଦେଲେ, ମନେ କରନ୍ତୁ କଲର୍ସ, କଲର୍ସ, ପିଲା କିଏ କଲର୍ସ ଆଣିଛି କି ନାହିଁ। ଓକେ, ତାପରେ ତାର ସେ କଲର୍ସକୁ ନେଇକି ତାପରେ ସିଏ ବସିକି ଚୁପଚାପ କରୁଛି ନା ଡିଷ୍ଟର୍ବାନ୍ସ କାହା ସହିତ ହେଉଛି, କାହା ସହିତ ଡିଷ୍ଟର୍ବ ହେଉଛି। ଓକେ, ତାହେଲେ ଯଦି ସେ କଲର୍ସ ଆଣିଛି, ସେଠି ସେ ଟିକ୍ ମାରିବେ। ଏଠି ପିଲାର ନାଁ ଲେଖାଯିବ। ଏଠି ପିଲାର ନାଁ ଲେଖାଗଲା। ସେ କଲର୍ସ ଆଣିଛି? ହଁ, ଆଣିଛି। ଡିଷ୍ଟର୍ବାନ୍ସ? ହଁ, ସେ ବହୁତ ପିଲାଙ୍କୁ ଡିଷ୍ଟର୍ବ କରୁଛି, ନିଜେ ବି ଡିଷ୍ଟର୍ବ ହେଉଛି, ତା ସିଟ୍ରୁ ଉଠିକି ସିଏ ପଳାଉଛି। ସେ ଏମିତି କରିପାରନ୍ତି। କିମ୍ବା ଆଉ କେଉଁ ପିଲା ସିଏ ଯଦି ତାର କଲର୍ସ ବି ଆଣିଛି, ସେ ଡିଷ୍ଟର୍ବାନ୍ସ ବି କରୁନି, ତା ଜାଗାରେ ଟିକ୍ ଦୁଇଟା ଲଗେଇବେ। ଓକେ, ତାହେଲେ ସାଧାରଣତଃ ଚେକଲିଷ୍ଟଟା ୟେସ୍ ଆଉ ନୋରେ କରାଯାଇଥାଏ। ଓକେ, କିମ୍ବା ଏଠି ସିଏ ୟେସ୍ ଏବଂ ଏଠି ନୋ ଲେଖିପାରିବେ। ବୁଝିହେଲା? ଦେଖିବା କ'ଣ ଲେଖା ହେଇଛି। They can have a scoring system. ସେ ସ୍କୋର ମଧ୍ୟ କରିପାରିବେ। Checklist can speed up the collection of information by using tick box. ଏବେ ଯେଉଁଟା ମୁଁ କହିଲି, ଟିକ୍ ବକ୍ସ ଟିକ୍ କରିବେ କିମ୍ବା ସିଏ ରେଟିଂ ସ୍କେଲ୍ର ସେଇଥିରେ ୟୁଜ୍ କରିବେ। They need to be carefully designed to make sure that when they are completed, the results are reliable and true. ସିଏ ଏମିତି ତାକୁ ରିଲିଏବୁଲ୍ କରିବେ, ବିଶ୍ୱସନୀୟ ଭାବରେ ତିଆରି କରିବେ ଟିଚର, ଯାହାଦ୍ୱାରା ଯେତେବେଳେ ତାଙ୍କର ଏଇ ଚେକଲିଷ୍ଟଟି କମ୍ପ୍ଲିଟ୍ ହେବ, ସେତେବେଳକୁ ସେଇ ରେଜଲ୍ଟଟି ଯେମିତି ରିଲିଏବୁଲ୍ ହେଇଥିବ ଏବଂ ସତ୍ୟତା ସେଥିରେ ଥିବ। ଓକେ, ରିଲିଏବୁଲ୍ର ଅର୍ଥ କ'ଣ? ଯିଏ ସେଇ କାମଟିକୁ କଲେ ମଧ୍ୟ ସେମ୍ ରେଜଲ୍ଟ ଦେଉଥିବ, ବିଶ୍ୱସନୀୟ ହେଇଥିବ। ଓକେ, ଏବଂ ସେଥିରେ ସତ୍ୟତା ଥିବା ଆବଶ୍ୟକ। ଆମେ ଦେଖିଲେ ଚେକଲିଷ୍ଟ। ତାପରେ ଦେଖିବା rating scale. Rating scale rate ମାନେ ପିଲାଙ୍କୁ ରେଟ୍ ଦିଆଯିବ। ରେଟ୍ର ଅର୍ଥ କ'ଣ? ମାନେ ଗ୍ରେଡ୍ ଟାଇପ୍ର। ଦେଖନ୍ତୁ, use to classify opinion or judgments regarding situations, objects, etcetera. ତ ଏଥିରେ କ'ଣ ପାଇଁ ରେଟିଂ ସ୍କେଲ୍ ୟୁଜ୍ କରନ୍ତି ନା କୌଣସି ସିଚୁଏସନ୍ସକୁ ଦେଖିକି, କୌଣସି ଅବଜେକ୍ଟସକୁ ଦେଖିକି ଟିଚର ଏଠି ରେଟିଂ ସ୍କେଲ୍ର ବ୍ୟବହାର କରିପାରିବେ। Rating scale refers to a scale with a set of points which describe varying degrees of the dimension of attitude attribute being observed. ମନେ କରନ୍ତୁ ଆମେ ସେଥିରେ ଦେଖିଲେ କ'ଣ, ଚେକଲିଷ୍ଟ ଆମେ ୟେସ୍ ଆଉ ନୋରେ ଦେଖିଲେ, କିନ୍ତୁ ରେଟିଂ ସ୍କେଲରେ କ'ଣ କରିବେ ଟିଚର? ଏଥିରେ କ'ଣ କରିବେ? ମନେ କରାଯାଉ ଏଠି ଦେଇଥିବେ 1, 2, 3, 4। ଓକେ, ସିଏ କ'ଣ ଅବଜର୍ଭ କରୁଛନ୍ତି ନା ମନେ କରନ୍ତୁ, ହଁ, ଏଠି ଗୋଟେ ପିଲା ଅଛି ଏବଂ ତାକୁ ଦେଖୁଛନ୍ତି ଯେ ସିଏ କ'ଣ ଆଟେଣ୍ଡାନ୍ସ ବିଷୟରେ ଦେଖୁଛନ୍ତି। ଯଦି ପିଲାର ଆଟେଣ୍ଡାନ୍ସ ବହୁତ ଭଲ ଅଛି, ତାହେଲେ ସିଏ ତାକୁ 4 ଦେଇପାରିବେ, ତାକୁ 4ରୁ 4 ଦେବେ। ଓକେ, ଏଠି 4 ଦେଇଦେଲେ। ତାପରେ ସିଏ ଦେଖିବେ ପିଲାର ଡିସିପ୍ଲିନ୍ ସିଏ କେମିତି ଅଛି। ଯଦି ସେ ଶୃଙ୍ଖଳିତ ନାହିଁ, ତାକୁ 1 ଦେଇପାରନ୍ତି। ଓକେ, ତାହେଲେ ତାକୁ ରେଟ୍ କରିଦିଆଗଲା। ସେ ଯେଉଁଥିରେ ଭଲ ପରଫର୍ମାନ୍ସ କରୁଛି, ତାକୁ ସେଥିରେ ଅଧିକ ମାର୍କ ମିଳିଲା ବା ଅଧିକ ଗ୍ରେଡ୍ ଦିଆଗଲା। ଯେଉଁଥିରେ କମ୍ ପରଫର୍ମାନ୍ସ କରୁଛି, ସେ ଯଦି ୟୁନିଫର୍ମ ଭଲସେ ପିନ୍ଧିକି ଆସୁନି, ମଇଳା ୟୁନିଫର୍ମ ପିନ୍ଧିଛି, ତାହେଲେ ସେମିତି ତାର ମାର୍କ ମାନେ ଏଠି ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି, ସେଇଟା କମିଯିବ। ଓକେ, ଆଟିଟ୍ୟୁଡ଼ ବିହେଭିଅରକୁ ନେଇକି ସେ କରିପାରନ୍ତି କିମ୍ବା ଏଇ 1, 2 ଜାଗାରେ ଏଥିରେ ସେ ଲେଖିବେ ବ୍ୟାଡ୍ ବ୍ୟାଡ୍, ଏଥିରେ ଗୁଡ୍, ଏଥିରେ ଭେରି ଗୁଡ୍, ଏଥିରେ ଏକ୍ସଲେଣ୍ଟ, ଏମିତି ଲେଖିକି ମଧ୍ୟ ସିଏ ରେଟିଂ ସ୍କେଲ୍ ୟୁଜ୍ କରିପାରିବେ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନେୟର। କ୍ୱେଶ୍ଚନେୟର ଅର୍ଥ ହେଉଛି କ୍ୱେଶ୍ଚନ୍ ପଚାରିବା। ଡାଇରେକ୍ଟଲି ପିଲାଙ୍କୁ କ୍ୱେଶ୍ଚନ୍ ପଚାରିକି ତାଙ୍କଠୁ ଆନ୍ସର୍ ଆଦାୟ କରିବା। It is a device in the form of questions or statement. ତାହେଲେ ଏଇ ଫର୍ମ କ୍ୱେଶ୍ଚନ୍ ଫର୍ମରେ ଥିବ କିମ୍ବା କିଛି ଷ୍ଟେଟମେଣ୍ଟ ଫର୍ମରେ ଥାଏ, used for collecting factual data. ତ ଏଇ କ୍ୱେଶ୍ଚନ୍ କ'ଣ ପାଇଁ ବ୍ୟବହାର କରାଯାଏ? ପିଲାଙ୍କଠୁ ଫ୍ୟାକ୍ଚୁଆଲ ଡାଟାକୁ ପାଇବା ପାଇଁ, ସିଏ କ'ଣ ଜାଣିଛନ୍ତି ସେ ବିଷୟରେ। It is a systematic compilation of questions. ତ ସିଷ୍ଟମେଟିକ୍ ଭାବରେ କ୍ୱେଶ୍ଚନ୍ ଗୁଡ଼ିକୁ ସେଥିରେ ମେନସନ୍ କରାଯାଇଥାଏ, ସରଳୀକୃତ ଭାବରେ ଲେଖାଯାଇଥାଏ, simple to complex. Easy question ଥିବ, ମଡରେଟ୍ କ୍ୱେଶ୍ଚନ୍ ଥିବ, ତାପରେ ହାଇ କ୍ୱେଶ୍ଚନ୍ ଥିବ, that are submitted to the person about which information is desired. ତାପରେ ସେ ଲୋକଙ୍କୁ ବା ସେ ପିଲାଙ୍କୁ ଦେଇଦେଲେ କରିବାକୁ, ତାପରେ ସେ ଟିଚରଙ୍କୁ କ'ଣ କରିବେ? ସବମିଟ୍ କରିବେ ତାଙ୍କର ଆନ୍ସର୍ ଦେଇକି। ସେଟା ହେଉଛି କ୍ୱେଶ୍ଚନେୟର। ଆନେକଡୋଟାଲ ରେକର୍ଡ଼। ଆନେକଡୋଟାଲ ରେକର୍ଡ଼ କ'ଣ କହୁଛି ନା written description of a child. ଆନେକଡୋଟାଲର ଅର୍ଥ ହେଉଛି ରିଟିନ୍ ଡେସ୍କ୍ରିପସନ୍, ପିଲା ବିଷୟରେ ଲିଖିତ ଭାବରେ ତାଙ୍କର ଡକୁମେଣ୍ଟ ସେଥିରେ ଥିବ। It's a record of informal teacher observation regarding the pupils. ମାନେ ପିଲା ଉପରେ ଟିଚର ନଜର ରଖିଥିବେ ଏବଂ ଏଇଟା ଇନଫର୍ମାଲି ହେଇଥିବ। ଡାଇରେକ୍ଟଲି ପିଲା ଯେମିତି ଅନୁଭବ କରିବନି ଯେ ଟିଚର ମୋତେ ଦେଖୁଛନ୍ତି ବା ନଜର ରଖିଛନ୍ତି ମୋ ବିହେଭିଅର ଉପରେ, ସେଇଟା ପିଲା ଜାଣିପାରିବନି। It's a record of factual description of significant events on the pupil's life. ପିଲାର ଜୀବନରେ କୌଣସି ଗୋଟିଏ କ'ଣ ତାର ଗୋଟେ ପାର୍ଟିକୁଲାର ଇନସିଡେଣ୍ଟ, ଜୀବନର ଗୋଟେ କୌଣସି ଘଟଣା ଉପରେ ଆଧାରିତ କୌଣସି ତଥ୍ୟ ଲେଖାଯାଇଥିବ। କାହିଁକି ନା ଦେଖନ୍ତୁ, ଯଦି ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେବା, ପିଲାଟି ବହୁତ ଭଲ ପଢ଼ୁଥିଲା, ତାପରେ ହଠାତ୍ ଆପଣ ଲକ୍ଷ୍ୟ କଲେ ଧୀରେ ଧୀରେ ତାର ପରଫର୍ମାନ୍ସ କମି କମି ଯାଉଛି। କିଛି ଦିନ ପରେ ମାନେ କ'ଣ ସେ ଡାଉନ୍ ହେଇ ହେଇ ଯାଉଛି। ତାପରେ ଆପଣ ଏଥିରେ ଆନେକଡୋଟାଲ ରେକର୍ଡ଼ରେ ୟୁଜ୍ କରିବେ ଯେ ଆକ୍ଚୁଆଲି ପ୍ରୋବ୍ଲେମ୍ ତାର କ'ଣ ହେଇଛି। ପୂର୍ବରୁ ତ ସେ ଭଲ ପଢ଼ୁଥିଲା, ଭଲ ମାର୍କ ରଖୁଥିଲା, ଏବେ ଅସୁବିଧା କ'ଣ ହେଲା? ତ ତାପରେ ଆପଣ ଫ୍ୟାମିଲି ସହିତ ପଚାରିଲେ ତାକୁ, ସିଏ ଲୋକଙ୍କ ସାଙ୍ଗମାନଙ୍କ ସହିତ ତାର ବିହେଭିଅର କ'ଣ ସବୁ ଲକ୍ଷ୍ୟ କଲା ପରେ ଜାଣିବାକୁ ପାଇଲେ ନା ପିଲା ସହିତ କୌଣସି ଗୋଟେ ଦୁର୍ଘଟଣା ହେଇଛି ବା ତାର ଅତି ନିଜର ଲୋକ କିଏ, ଅତି ଗୋଟେ ରିଲେଟିଭ୍, ତା ମା ବାପା କିମ୍ବା ଆତ୍ମୀୟ ସ୍ୱଜନକୁ ସେ ହରେଇ ଦେଇଛି, ଯାହାଫଳରେ ସେ ଡିପ୍ରେସନରେ ରହୁଛି, ସବୁବେଳେ ଚିନ୍ତିତ ରହୁଛି, ଓକେ, ଦୁଃଖୀ ରହୁଛି। ତ ଏଇଭଳି କୌଣସି ଗୋଟେ ଜିନିଷ ହେଇଥାଇପାରେ ତା ଲାଇଫ୍ର, ଯାହାଦ୍ୱାରା ତାର ବିହେଭିଅରରେ କିଛି ବଡ଼ ଧରଣର ପରିବର୍ତ୍ତନ ଟିଚର ଏଠି ଦେଖିବାକୁ ପାଉଛନ୍ତି। ତ ସେଇ ଜିନିଷଟିକୁ ସେଥିରେ ମେନସନ୍ କରାଯିବ। An event in the anecdotal record is known as anecdotal. Okay, next ଯିବା ସିଡ୍ୟୁଲ୍। ସିଡ୍ୟୁଲ୍ କ'ଣ? ସିଡ୍ୟୁଲ୍ is ଏଇଟା ସାଧାରଣତଃ ସିଡ୍ୟୁଲ୍ଟା ଆମେ ଇଣ୍ଟରଭ୍ୟୁ ଅବଜର୍ଭ କରିକି ବା ଇଣ୍ଟରଭ୍ୟୁ କେସ୍ରେ ୟାକୁ ୟୁଜ୍ କରାଯାଇଥାଏ। ସିଡ୍ୟୁଲ୍ଟା ଆମେ ଯେମିତି କ'ଣ ଇଣ୍ଟରଭ୍ୟୁ କେଉଁ ଟାଇମ୍ରେ ହେବ, ଓକେ, ସିଡ୍ୟୁଲ୍ ହେଇଥାଏ ଏବଂ କେଉଁ କୋଶ୍ଚିନ୍ ପିଲାଙ୍କୁ ପଚରାଯିବ କେତେବେଳେ, ମାନେ କ'ଣ କେଉଁ ଲେବୁଲରେ ପିଲାଙ୍କୁ, ମାନେ ତାର ଯେଉଁ କୋଶ୍ଚିନ୍ର ଲେବୁଲ୍ କେତେ ଉପରକୁ ଯିବ, ତ ଏଇସବୁ ସିଡ୍ୟୁଲ୍ରେ ମେନସନ୍ ହେଇଥାଏ। ଟେଷ୍ଟ ତ ଆମେ ଜାଣିଛେ, ପିଲାଙ୍କୁ ମେଜର କରିବା ପାଇଁ ସବୁଠୁ ଫେମସ୍ ଯେଉଁଟା ହେଉଛି, ଆମର ପପୁଲାର ଟୁଲ୍ ହେଉଛି ଟେଷ୍ଟ କରିବା। ସବୁଠୁ ଭଲ ପିଲାଙ୍କୁ କୋଶ୍ଚିନ୍ ହିଁ ଦେଇଦିଅ, ତାହେଲେ ଜାଣିପାରିବେ ପିଲା ସେଥିରେ କ'ଣ ବୁଝିଛନ୍ତି, କ'ଣ ନ ବୁଝିଛନ୍ତି। କିନ୍ତୁ ଆମେ ଟେଷ୍ଟ ଦୁଇ ପ୍ରକାର କରିପାରିବା। ପିଲାକୁ ଓରାଲି କରିପାରିବା ବା ରିଟିନ୍ କରିପାରିବା। ପିଲାଙ୍କୁ କୋଶ୍ଚିନ୍ ପଚାରିବା ଏବଂ ସିଏ ମୌଖିକ ଭାବରେ ତାର ଉତ୍ତର ଦେବେ, କିମ୍ବା ଆମେ ତାଙ୍କୁ କୋଶ୍ଚିନ୍ ପେପର ଦେଇଦେବା, ସିଏ ଲେଖିକି ତାର ଉତ୍ତର ଜଣାଇବେ। ଓକେ, ଦେଖିବା ନେକ୍ସଟ। ଏଇ ଟାଇପ୍ ଅଫ୍ ଟେଷ୍ଟ ଆମେ ଦେଖିଲେ, ଗୋଟେ ହେଉଛି ଅବଜେକ୍ଟିଭ ଟେଷ୍ଟ ଆଉ ଗୋଟେ ହେଉଛି ସବଜେକ୍ଟିଭ ଟେଷ୍ଟ, ଯେଉଁଟା ରିଟିନ୍ ଟେଷ୍ଟ ଭିତରେ। ଅବଜେକ୍ଟିଭ ଭିତରେ ଆସିବ ନା ସବଜେକ୍ଟିଭରେ ଆସିବ ଲିମିଟେଡ୍ ରେସ୍ପନ୍ସେସ୍ ବା ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସେସ୍। ମାନେ ସବଜେକ୍ଟିଭରେ ପିଲାଙ୍କୁ ଲଙ୍ଗ କ୍ୱେଶ୍ଚେନ୍ ପଡ଼େ ଏବଂ ତାଙ୍କୁ ଲିମିଟେଡ୍ ରେସ୍ପନ୍ସେସ୍ରେ କ'ଣ କୁହାଯିବ? ତାଙ୍କୁ ଦେଇ ଦିଆଯିବ ଯେ 30 ୱାର୍ଡ଼ ଭିତରେ ତାର ଆନ୍ସର୍ ଲେଖ ବା 50ଟା ଶବ୍ଦ ଭିତରେ ଉତ୍ତର ଦିଅ। ତାହେଲେ ତାଙ୍କୁ ଏଠି ବାଉଣ୍ଡ କରି ଦିଆଗଲା ଯେ ସେ ଯେତିକି ବି ବୁଝୁଛନ୍ତି, ତାଙ୍କୁ ନିର୍ଦ୍ଦିଷ୍ଟ ଶବ୍ଦ ଭିତରେ ହିଁ ମେନସନ୍ କରିବାର ଅଛି, ସେତିକି ଭିତରେ ହିଁ ତାଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଲେଖିବାର ଅଛି। ଓକେ, ଆଉ ଗୋଟିଏ ହେଉଛି ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସ। ଗୋଟିଏ ମାନେ ଲିମିଟେଡ୍, କେଉଁଥିରେ ଲିମିଟେଡ୍ ଥିବ ଆଉ କେଉଁଥିରେ ରେଷ୍ଟ୍ରିକ୍ଟେଡ୍ ଥାଏ ଆଉ କେଉଁଥିରେ ରେଷ୍ଟ୍ରିକ୍ଟେଡ୍ ନଥାଏ। ଓକେ, ତାପରେ ଅବଜେକ୍ଟିଭ ଟାଇପ୍ରେ ଆମେ ଦେଖିବା। ଅବଜେକ୍ଟିଭରେ ମାନେ ଯେଉଁଟା ଏକ ମାର୍କିଆ ଥିବ, ପିଲାଙ୍କୁ ଏଠି କ'ଣ ପଚରା ଯାଇପାରେ? Complete the sentence. ଏଠି ଆସିବ କ'ଣ? କମ୍ପ୍ଲିଟ୍ ଦ ସେଣ୍ଟେନ୍ସ, ମାନେ ଗୋଟିଏ ୱାର୍ଡ଼ କେବଳ ବାକି ଥିବ, ସେଟା ପିଲା ନିଜେ ଫିଲ୍ଅପ୍ କରିବ। କମ୍ପ୍ଲିଟ୍ ଦ ସେଣ୍ଟେନ୍ସ ହେଇପାରେ କିମ୍ବା କ'ଣ ହେବ ନା ଫିଲ୍ ଇନ୍ the blanks ହେଇପାରେ, ଫିଲ୍ ଇନ୍ the blanks. ଆଉ କ'ଣ ହେଇପାରିବ ଏଠି? ମ୍ୟାଚ୍ the following, କ ସ୍ତମ୍ଭ ଖ ସ୍ତମ୍ଭ ଥିବ, ପିଲା ମ୍ୟାଚିଂ କରିବେ। ଓକେ, ତ ଏଇସବୁ ଆସିପାରେ ଅବଜେକ୍ଟିଭରେ। ତାପରେ ଦେଖିବା କ୍ୟୁମୁଲେଟିଭ୍ ରେକର୍ଡ଼। କ୍ୟୁମୁଲେଟିଭ୍ ରେକର୍ଡ଼ କ'ଣ? It's a record of complete history of the pupil. ପିଲାର ପୁରା ତାର ଲାଇଫ୍ର, ମାନେ ସେଇ କ'ଣ ସେଇ ବର୍ଷରେ ସିଏ ତାର ତା ସହିତ ଯେଉଁ ସବୁ ଘଟଣା ଘଟିଛି, ସିଏ କେଉଁଥିରେ କ'ଣ ପରଫର୍ମାନ୍ସ କଲା, କେଉଁଥିରେ କ'ଣ ସିଏ କରିଛି, ସେଇ ସବୁ ବିଷୟରେ ଲେଖା ଥିବ। It record of cumulatively from period to period. It give information about ତାର ସବୁ ବିଷୟରେ, ସେ ଫିଜିକାଲି କେତେ ଦିନ ଆବସେଣ୍ଟ ରହିଲା, ତା ଦେହ ସୁସ୍ଥ ଥିଲା ନା ଅସୁସ୍ଥ ଅନୁଭବ କରୁଥିଲା, ତାର ବୌଦ୍ଧିକ ବିକାଶ କେତେ ଘଟିଛି, ତ ସିଏ ସୋସିଆଲି କେମିତି ପିଲାଙ୍କ ସହିତ ରିଲେସନ୍ ତାର କେମିତି, ସିଏ ସମସ୍ତଙ୍କ ସହିତ ମିଶୁଛି, ସ୍କୋଲାଷ୍ଟିକ୍ ହଉ ବା କୋ ସ୍କୋଲାଷ୍ଟିକ୍, ତାର ଖେଳକୁଦରେ ହଉ, ତାର ପର୍ସନାଲିଟି ଡେଭଲପମେଣ୍ଟ କେମିତି ହେଉଛି, ସେଇ ସବୁକୁ ସେଥିରେ ରେକର୍ଡ଼ କରିକି ରଖାଯାଏ। ଏତିକି ପର୍ଯ୍ୟନ୍ତ ଆମେ ଟୁଲ୍ସ ଦେଖିଲେ। ଏବେ ଆସିଲା ଆମର ଟେକ୍ନିକ୍ସ। ଟେକ୍ନିକ୍ସ ଭିତରେ ଦେଖିବା ସେଲ୍ଫ ରିପୋର୍ଟିଂ। ସେଲ୍ଫ ରିପୋର୍ଟିଂ କ'ଣ ନା react to items connecting his behaviour or characteristics. ତାର ବିହେଭିୟର କୁ ଆନାଲିସିସ୍ କରିବା ପାଇଁ ସେଲ୍ଫ ରିପୋର୍ଟିଂଟା କାମ ଦେଇଥାଏ। Used for measuring traits like, ଏଥିରେ ଦେଖାଯିବ ପିଲାର କେଉଁଥିରେ ଇଣ୍ଟରେଷ୍ଟ ଅଛି, ସେ ଖେଳକୁଦରେ ଇଣ୍ଟରେଷ୍ଟ ଅଛି ନା ଡ୍ରଇଂ କରିବାକୁ ଇଚ୍ଛୁକ ନା ଡାନ୍ସ କରୁଛି, ଗୀତ ଗାଉଛି, ପାଠ ବ୍ୟତୀତ ଆଉ କେଉଁ କ୍ଷେତ୍ରରେ ସେ ଇଣ୍ଟରେଷ୍ଟ ଦେଖାଉଛି, ଅଲଗା ସହିତ ସେ ଆଡ଼ଜଷ୍ଟମେଣ୍ଟ କରୁଛି କି ନାହିଁ, ବହୁତ ଶୀଘ୍ର ରାଗି ଯାଉଛି କି, ତାର ଆଟିଟ୍ୟୁଡ଼ ବିହେଭିୟର କେମିତି ଅଛି। ଅବଟେନିଂ ଥ୍ରୋ ଚେକଲିଷ୍ଟ। ଏଇସବୁକୁ ସେଲ୍ଫ ରିପୋର୍ଟିଂ କରିବା ପାଇଁ କେଉଁ ସବୁ ଟୁଲ୍ସର ଟିଚର ଏଠି ୟୁଜ୍ କରିଥାନ୍ତି ନା ସେ ଚେକଲିଷ୍ଟ ୟୁଜ୍ କରିପାରିବେ। ଓକେ, ଚେକଲିଷ୍ଟ ଆମେ ଯେମିତି କଲେ ୟେସ୍ ଆଉ ନୋ, ଇଣ୍ଟରେଷ୍ଟ ଲେଖିଦେବେ। ଇଣ୍ଟରେଷ୍ଟ କେଉଁଥିରେ? ଇଣ୍ଟରେଷ୍ଟ ଇନ୍ ସ୍ପୋର୍ଟସ୍, ୟେସ୍, ତାର ସ୍ପୋର୍ଟସରେ ଇଣ୍ଟରେଷ୍ଟ ଅଛି। ଆଡ଼ଜଷ୍ଟମେଣ୍ଟ, ଏଠି ଆଡ଼ଜଷ୍ଟମେଣ୍ଟ ରହିଲା ନା ସିଏ ଯଦି ଆଡ଼ଜଷ୍ଟ କରୁନି, ଏଠି ନୋ ଲେଖିଦେବେ। ବା ଆଟିଟ୍ୟୁଡ଼ ବିହେଭିୟର ତାର ଗୁଡ୍ ଅଛି, ୟେସ୍। ଓକେ, ତ ଚେକଲିଷ୍ଟ ପ୍ରିପେୟାର କରିପାରିବେ, କ୍ୱେଶ୍ଚେନିୟର କ୍ୱେଶ୍ଚେନ୍ ପଚାରିପାରିବେ, ରେଟିଂ ସ୍କେଲରେ ରେଟ୍ ମଧ୍ୟ ଦେଇପାରିବେ। ଓକେ, ତାପରେ ଦେଖିବା ଅବଜରଭେସନ୍। ଅବଜରଭେସନ୍ ଅର୍ଥ ହେଉଛି ଅବଲୋକନ କରିବା, ପିଲାଙ୍କୁ ଦେଖିବା। ଏଠି ଟିଚର ଦୁଇ ପ୍ରକାର ଦେଖିପାରିବେ। ଡାଇରେକ୍ଟଲି କ'ଣ ପିଲା କାର୍ଯ୍ୟକ୍ରମ କରୁଛି, ତା ପାଖରେ ଠିଆ ହେଇକି ଦେଖିବେ ସେ କେମିତି କରୁଛି। ଓକେ, କିମ୍ବା ଲୁଚିକି ବି କୌଣସି ମାନେ ଇନଫର୍ମାଲି, ଯେଉଁଟାକି ପିଲା ଜାଣିବନି ଯେ ମୋତେ ଟିଚର ଦେଖୁଛନ୍ତି ବୋଲି। It's the purposeful, goal oriented perception of an object or situation. ଯେକୌଣସି ଗୋଟିଏ ସିଚୁଏସନ୍ରେ ଟିଚର ଏଇ ଅବଜରଭେସନ୍ ଟୁଲ୍ସ ବା ଅବଜରଭେସନ୍ ଯେଉଁ ରହିଛି ଆମର ଆସେସମେଣ୍ଟକୁ ସେ ଆପଣାଇ ପାରିବେ ଏଇ ଟେକ୍ନିକକୁ। The teacher observe the behaviours of the student. If any relevant feature notice, ଯଦି ସେ କିଛି ବି ଦେଖିଲେ, ଲକ୍ଷ୍ୟ କଲେ ତାର ବିହେଭିୟରରେ, ତାହେଲେ he should be recorded as objectively as possible. ତାକୁ ସେ ଲେଖିକି ରଖିବେ। In observation, subjectivity of the observer will often reflected in the judgment. ତାର ଯେଉଁ ସବଜେକ୍ଟିଭିଟି ଅଛି, ତାକୁ ଅବଜର୍ଭ କରିବା ପରେ ଯାହା ସବୁ ଟିଚର ଜାଣିବାକୁ ପାଇଲେ, ସେସବୁ କ'ଣ ତାର ବ୍ୟବହାରରେ ସେଇଟା ପ୍ରତିଫଳିତ ହେଉଥାଏ। ଓକେ, ଟିଚର ଜାଣିବେ କେମିତି ନା ସେ କୌଣସି ଗୋଟେ ତାର ବିହେଭିୟରରେ ଚେଞ୍ଜେସ୍ ଆସିଲା, ତେଣୁ ସେ ତାକୁ ଅବଜର୍ଭ କଲେ। Okay, next interview. Interview କ'ଣ ନା ଇଏ ଡାଇରେକ୍ଟ କ'ଣ ଫେସ୍ ଟୁ ଫେସ୍ ହେଇଥାଏ। Informally, it is used to gather information. ଗୋଟେ ସୂଚନା ପାଇବା ପାଇଁ ଟିଚର ଏଠି କ'ଣ କରିବେ? Face to face session regarding an individual's experience. ତାର ଓପିନିଅନ୍ ଜାଣିବେ, ତାର ବିଲିଫ, ଫିଲିଙ୍ଗସ୍, ସେ କୌଣସି ଗୋଟିଏ ଜିନିଷକୁ ନେଇକି କ'ଣ ଚିନ୍ତା କରୁଛି, କ'ଣ ବିଶ୍ୱାସ ରଖିଛି, କ'ଣ ମତ ତାର ଅଛି, ଜାଣିବା ପାଇଁ teacher face to face interact କରିକି ତାକୁ କୋଶ୍ଚିନ୍ ପଚାରିପାରିବେ। Okay, it's a conversation with purpose.
କୌଣସି ଗୋଟେ ଉଦ୍ଦେଶ୍ୟ ନେଇକରି ଇଣ୍ଟରଭ୍ୟୁ କରାଯାଇଥାଏ। ଦୁଇ ପ୍ରକାର ହେଇଥାଏ। ସିଏ କ'ଣ କରିବେ ନା ପୂର୍ବରୁ ଟିଚର କ'ଣ କରିବେ ନା କୋଶ୍ଚିନ୍ ପ୍ରିପେୟାର କରିକି ଆଣିଥିବେ, ତାପରେ ପିଲାକୁ ପଚାରିବେ। ଓକେ, କିମ୍ବା ଏମିତି ବି ହେଇପାରେ, ଡାଇରେକ୍ଟଲି ମାନେ ପିଲା ସାମ୍ନାରେ ସେ କିଛି ରେଡ଼ି ନ କରିକି ବି ଏମିତି କୋଶ୍ଚିନ୍ ରାଣ୍ଡମଲି ପଚାରି ପାରିବେ। କେସ୍ ଷ୍ଟଡି କ'ଣ? It is the in-depth study of a case as an individual, a family. ସେ ଗୋଟିଏ ବିଷୟରେ କେସ୍ ଷ୍ଟଡି କରିପାରିବେ, ଯେମିତିକି ସେ ବ୍ୟକ୍ତିର ତାର ବ୍ୟକ୍ତିତ୍ୱ ବିଷୟରେ, ତାର ଫ୍ୟାମିଲି ବିଷୟରେ, କମ୍ୟୁନିଟି ବିଷୟରେ ବା ଆନ୍ ଇନଷ୍ଟିଚ୍ୟୁସନ୍ ଅର୍ ଗ୍ରୁପ୍, ସେ ଯେଉଁ ଗ୍ରୁପ୍ରେ ରହୁଛି, ମିଶୁଛି, ସେ ବିଷୟରେ ନେଇକି କେସ୍ ଷ୍ଟଡି କରିପାରିବେ। Okay, it aims to solve the deep rooted problems. ଏହାଦ୍ୱାରା କ'ଣ ହେଇଥାଏ ନା ଗୋଟିଏ ଡିପ୍ ରୁଟେଡ୍ ପ୍ରୋବ୍ଲେମ୍, ଯଦି ପିଲାର ସେମିତି କୌଣସି ଗଭୀରତମ ପ୍ରୋବ୍ଲେମ୍ ଦେଖୁଛନ୍ତି, କିଛି ଗୋଟେ ଅସୁବିଧାର ସେ ସମ୍ମୁଖୀନ ହେଉଛି ବୋଲି ଟିଚର ଏଠି ଅନୁଭବ କରୁଛନ୍ତି, ସେ କେସ୍ ଷ୍ଟଡି କରିପାରିବେ ଯେ ତା ସହିତ ସେମିତି କିଛି ଦୁର୍ଘଟଣା ଘଟିଛି କି, କୌଣସି ଗୋଟିଏ ଘଟଣା ଦ୍ୱାରା ସେ ବ୍ୟତିବ୍ୟସ୍ତ ହେଉଛି କି। ଓକେ, ତେଣୁ ସେଇଟା ଯଦି ସେ ଫ୍ୟାମିଲି ଲୋକଙ୍କ ସହିତ କଥା ହେବେ, କମ୍ୟୁନିଟି ସହିତ କଥା ହେବେ, ତାଙ୍କର ଇନଷ୍ଟିଟ୍ୟୁସନ୍, ସେ ଗ୍ରୁପରେ କାହା ସହିତ ମିଶୁଛି, କେମିତି ମିଶୁଛି, ସେସବୁକୁ ଲକ୍ଷ୍ୟ କରିବେ, ତାହେଲେ ହିଁ ସେ ଜାଣିପାରିବେ ତାର ରିଜିନ୍ଟା। ସୋସିଓମେଟ୍ରି କ'ଣ? Sociometry developed by L Moreno. L Moreno ୟାକୁ ଦେଇଥିଲେ ସୋସିଓମେଟ୍ରି ଥିଓରିକୁ। It is used for describing the social performance of individual. ତାହେଲେ ପିଲାର ସାମାଜିକ ବିକାଶ କେମିତି ହେଉଛି, ସୋସାଇଟିର ଅଲଗା ଲୋକଙ୍କ ସହିତ ସେ କେମିତି ମିଶୁଛି, ତାକୁ ଦେଖିବେ। It reveals the social acceptance of an individual. ଜଣେ ବ୍ୟକ୍ତି, ଜଣେ ବା ଏଠି ପିଲାକୁ ଆମେ ନେବା, ସିଏ ସୋସିଆଲ ଆକ୍ସେପ୍ଟାନ୍ସ, ସେ ସମାଜକୁ କେମିତି ଆକ୍ସେପ୍ଟ କରୁଛି, ସମାଜରେ ଥିବା ଯେଉଁ ନର୍ମସ୍, ରୁଲ୍ସ, ରେଗୁଲେସନ୍ସକୁ ସେ କେମିତି ମାନୁଛି, ଆଣ୍ଡ there interpersonal relation, ଏବଂ ସୋସାଇଟି ସହିତ ବ୍ୟକ୍ତିର ଯେଉଁ ସମ୍ପର୍କ ରହିଛି, ତାକୁ ସେ କେତେ ସୁଦୃଢ଼ ଭାବରେ ସେଠି ମାନି ଚଳୁଛି, ସେଇ ସବୁକୁ ଲକ୍ଷ୍ୟ କରିବେ। It will help the teacher to identify. ଇଏ ଟିଚରଙ୍କୁ ଆଇଡେଣ୍ଟିଫାଏ କରିବାରେ ମଧ୍ୟ ହେଲ୍ପ କରିଥାଏ। ପ୍ରୋଜେକ୍ଟିଭ ଟେକ୍ନିକ୍ କ'ଣ? Used in personality assessment, used to collect data. ଏଇଟା କ'ଣ ପାଇଁ? ଡାଟା କଲେକ୍ଟ କରିବାକୁ। ଆମେ ତ ସବୁ ଯାକ ଟୁଲ୍ସ ଡାଟା କଲେକ୍ଟ ପାଇଁ ହିଁ ୟୁଜ୍ କରିଥାଉ, which can not be collected directly. ତାହେଲେ ଏଇଟା ମନେ ରଖିବେ ଯେ ଇଏ ଡାଇରେକ୍ଟଲି କଲେକ୍ଟ କରାଯାଏ ନାହିଁ projective technique. It helps to project one's inner feelings. କ'ଣ ପାଇଁ ଏଇଟା କରାଯାଏ ନା ପିଲା ଭିତରେ କ'ଣ ଚିନ୍ତା କରୁଛି, ଇଣ୍ଟରନାଲି ସେ କ'ଣ ଭାବୁଛି। ପିଲା କ'ଣ ଥାନ୍ତି ନା ହୁଏତ ମୁଁ ଯେଉଁଟା ଚିନ୍ତା କରୁଛି ସେଇଟା ଭୁଲ ହେଇଥାଇପାରେ, ହୁଏତ ମୁଁ ଯେଉଁଟା ଫିଲ୍ କରୁଛି ଟିଚରଙ୍କୁ କହିଲେ ସିଏ ମୋତେ ଗାଳି କରିପାରନ୍ତି, ବାଡ଼େଇ ପାରନ୍ତି, ତେଣୁ ସେ ଗୋଟେ ଭୁଲ ଆନ୍ସର୍ ଦେଇଦେବ, ଯେଉଁଟାକି ତାର ଇଣ୍ଟରନାଲ୍ ଫିଲିଙ୍ଗସ୍ ନୁହେଁ। ତେଣୁ ସେଇଟା ଜାଣିବା ପାଇଁ ଟିଚର କ'ଣ କରନ୍ତି? ପ୍ରୋଜେକ୍ଟିଭ ଟେକ୍ନିକ୍ସକୁ ଆପଣାନ୍ତି। ସିଏ ଯେଉଁଟାକି ଇନ୍ ଆନ୍ ଅନକନସିୟସ୍ ମ୍ୟାନର୍, ସିଏ ସେତେବେଳେ କନସିୟସ୍ ନଥାଏ, ସେଇ ସମୟରେ ତାଙ୍କୁ ହେଲ୍ପ କରେ ତାର ଇନର୍ ଫିଲିଙ୍ଗସକୁ ଜାଣିବା ପାଇଁ। ଓକେ, ତ ଏଇଠି ଆମର କମ୍ପ୍ଲିଟ୍ ହେଇଯାଇଛି tools and techniques for assessment of learning in social science. ଆମେ ତାର ଯଦି PDF ଆପଣ ଚାହୁଁଥାନ୍ତି, ହଁ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? Diagnostic assessment and remedial teaching. Okay, ଯଦି ଏହାର PDF ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.